ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ସମ୍ମୁଖରେ ଯୁବକଙ୍କ ଦେହର ଡ୍ରେସ୍ ଖୋଲିବାକୁ ବାଧ୍ୟ କରିବା ସହ କାନ ଧରି ଉଠବସ୍ ହେଉଥିବା ଭିଡିଓ ଭାଇରାଲ ହୋଇଛି ଉଦଳା ଥାନା ଅଞ୍ଚଳର ଉଦଳା ବାରିପଦା ମୁଖ୍ୟ ଏକ ଲଜ୍ ନିକଟରେ ରାଜ୍ୟ ରାଜପଥରେ। ତେବେ ଯାହା ଜଣାପଡ଼ିଛି, ଯୁବକଙ୍କୁ ଲୋକଲୋଚନରେ ଡ୍ରେସ୍ ଖୋଲା କରିବା ସହିତ ଡ୍ରେସ୍ ଖୋଲିବାକୁ କହୁଥିବା କିଛି ସ୍ଥାନୀୟ ଲୋକେ ମାଡ଼ ମଧ୍ୟ ମାରିଥିଲେ। ତେବେ ପୋଲିସ ଉପସ୍ଥିତିରେ ଏଭଳି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିବା ସହ ଆଇନକୁ କାହିଁକି ହାତକୁ ନିଆଯାଇଥିଲା, ସେ ନେଇ ପ୍ରଶ୍ନ ଉଠିଛି। ତେବେ ମାଡ଼ ଖାଇଥିବା ଯୁବକ ଜଣଙ୍କର ଘର ବାଣପୁର ଅଞ୍ଚଳରେ ହୋଇଥିଲା ବେଳେ ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଓହ୍ଲାଇଥିବାକୁ ବାଧ୍ୟ କରାଯାଉଥିବା ଯୁବକ ଉଦଳା ଅଞ୍ଚଳର ବୋଲି ଜଣାପଡ଼ିଥିଲା ବେଳେ ପୋଲିସ କାହିଁକି ଚୁପ୍ ଥିଲା, ସେ ନେଇ ପ୍ରଶ୍ନ ଉଠିଛି। ମୋବାଇଲରେ କିଛି ଫଟୋ ପଠାଇବା ଘଟଣାକୁ ନେଇ ଏଭଳି ଘଟଣା ଘଟିଥିବା ଭିଡିଓରୁ ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ସବୁ ଘଟଣା ଘଟିଗଲା, ହେଲେ ଆମ୍ଭେ ଉଦଳା ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ହେଲେ ଘଟଣା ସମ୍ପର୍କରେ ଜାଣିନଥିବା ଥାନା ଅଧିକାରୀ କହୁଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।